ଫ୍ରେଣ୍ଡ, ଆପଣମାନଙ୍କ ପାଖରେ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି, ଯେତେବେଳେ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ନେଇକି ମେଡ଼ିକାଲ ଯାଉଛନ୍ତି, ମେଡ଼ିକାଲରେ ଯେତେବେଳେ କାର୍ଡ଼ରୁ ଆପଣଙ୍କର ଟଙ୍କା ଖର୍ଚ୍ଚ ହେଉଛି ବା ଟଙ୍କା କଟୁଛି, ସପୋଜ ଆପଣଙ୍କର 5 ଲକ୍ଷ ଟଙ୍କା ଅଛି କାର୍ଡ଼ରେ, ଆପଣଙ୍କର 50,000 ଟଙ୍କା ଖର୍ଚ୍ଚ ଗଲା ମେଡ଼ିକାଲରେ ଆପଣଙ୍କର ଯେକୌଣସି ରୋଗ ପାଇଁ, ତ ଆଉ ରହିଲା 4.5 ଲକ୍ଷ ଟଙ୍କା। ଆପଣମାନେ କେମିତି ଜାଣିବେ ଯେ ଆଉ 4.5 ଲକ୍ଷ ଟଙ୍କା ରହିଲା ବୋଲିକି? କାହିଁକିନା ଯେହେତୁ ଆପଣଙ୍କର କାର୍ଡ଼, ସେଥିପାଇଁ ଆପଣମାନେ ବି ନିହାତି ଜାଣି ରଖିବା ଦରକାର ଯେ ଆମର କାର୍ଡ଼ରେ ଆଉ 4.5 ଲକ୍ଷ ଟଙ୍କା ରହିଲା ବୋଲିକି। ତ ସେଇଟା ନିହାତି ଜାଣି ରଖିବା ଦରକାର। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଆପଣମାନେ ମୋବାଇଲ ଫୋନରେ କେମିତି ଚେକ୍ କରିକି ଜାଣିପାରିବେ ଯେ ଆପଣଙ୍କର ଆଉ କେତେ ଟଙ୍କା ଖର୍ଚ୍ଚ ଗଲା, କେତେ ଟଙ୍କା ଆଉ କାର୍ଡ଼ରେ ରହିଲା। ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖିବେ, ପୁରା କମ୍ପ୍ଲିଟଲି ବୁଝିପାରିବେ। ଯଦି ଆପଣମାନେ ମଝିରୁ କାଟିଦେବେ, କିଛି ବୁଝିପାରିବେନି। ତ ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ବି ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତା ସହିତ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଅପଡେଟ୍, ସବୁକିଛି ଅପଡେଟ୍ର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡ, ପ୍ରଥମେ ଆପଣମାନେ ଗୁଗଲକୁ ଓପନ୍ କରିବେ। ଗୁଗଲରେ ଯାଇକି ସର୍ଚ୍ଚ କରିବେ, bsky.dashboard ଲେଖିକି ସର୍ଚ୍ଚ କରିବେ, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରୁଛି। ତ ଯାହା ବି ଏଇଠି ଫାଷ୍ଟ ଲିଙ୍କ୍ ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଲେଖା ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତ ମୁଁ ଏବେ ତା ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ କ'ଣ ଇଣ୍ଟରଫେସ୍ ଆସୁଛି। ତ ଦେଖିପାରୁଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଫିସିଆଲ ୱେବସାଇଟ୍ଟି ଆମ ସାମ୍ନାରେ ଖୋଲିଗଲା। ଆପଣମାନେ ଦେଖିପାରୁଥିବେ ଠିକ୍ରେ। ତାପରେ ଏଇଠି ତାର ହେଲ୍ପଲାଇନ୍ ନମ୍ବର ଅଛି 104। ଯାହା ବି କିଛି ପଚାରିବାର ଥିବ, ହେଲ୍ପଲାଇନ୍ ନମ୍ବର ନେବାର ଥିବ, ଆପଣମାନେ ଏଇଠି ପଚାରିପାରିବେ 104ରେ କଲ୍ କରିକି। ତା ତଳେ ଆପଣମାନେ ଦେଖନ୍ତୁ, ନୋ your card balance ପଚାରିଛି। ଆପଣଙ୍କର କାର୍ଡ଼ ବାଲାନ୍ସ ଚେକ୍ କରିବା ପାଇଁ ଏଠି ଅପସନ୍ ଦେଇଛି, ଠିକ୍ ଅଛି? ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ ଏବେ କ୍ଲିକ୍ କରୁଛି। ଦେଖନ୍ତୁ, ତାପରେ କ'ଣ ଇଣ୍ଟରଫେସ୍ ଆସୁଛି। ଲେଖୁଛି "Enter your BSKY ration card number"। ଆମକୁ କହୁଛି, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ କାର୍ଡ଼ର ନମ୍ବର ଥାଏ, ସେ ନମ୍ବରଟିକୁ ଆମେ ଦେଇକି ତାପରେ ସର୍ଚ୍ଚ କଲେ ଆମକୁ ବାଲାନ୍ସ ଦେଖେଇବ। ନହେଲେ ଯଦି ଆମର କାର୍ଡ଼ ନାହିଁ, ତାହେଲେ ରାସନ କାର୍ଡ଼ର ନମ୍ବର ବି ଆମେ ଦେଇପାରିବା। କାହିଁକିନା ରାସନ କାର୍ଡ଼ ନମ୍ବର ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ର ନମ୍ବର, ଇଏ ଦୁଇଟା ସେମ୍ ଥାଏ। ତ ଆପଣମାନଙ୍କୁ ମୁଁ ଏଇଠି କାର୍ଡ଼ର ନମ୍ବର ଦେଇକି ସର୍ଚ୍ଚ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ନମ୍ବରଟି ଟାଇପ୍ କରିନେଇଛି। ରାସନ କାର୍ଡ଼ର ନମ୍ବର ମୁଁ ଦେଇଦେଇଛି। ଆପଣମାନେ ଚାହିଁଲେ ବି କାର୍ଡ଼ ନମ୍ବର ଦେଇପାରିବେ, ନହେଲେ ରାସନ ନମ୍ବର ଦେଇପାରିବେ। ତ ମୁଁ ଏବେ ସର୍ଚ୍ଚ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଇଠି ଲେଖିଛି ଆଭେଲେବୁଲ୍ ବାଲାନ୍ସ। ଆପଣମାନେ ଏଇଠି ଭଲସେ ଦେଖିପାରୁଥିବେ, ଲେଖିଛି ଆଭେଲେବୁଲ୍ ବାଲାନ୍ସ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲେଖିଛି। ତାପରେ ଆପଣ ଦେଖିପାରୁଥିବେ ହେଲ୍ଥ ବେନିଫିଟ୍ସ ଆଭେଲେବୁଲ୍, ଠିକ୍ ଅଛି? ମୋ ପାଇଁ ଏଇଠି ବା ଏଇ କାର୍ଡ଼ରେ ଟଙ୍କା ଏବେ ଖର୍ଚ୍ଚ ହୋଇନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଜିରୋ ଲେଖିଛି, ମାନେ କାର୍ଡ଼ରୁ ଟଙ୍କା ଖର୍ଚ୍ଚ ହୋଇନାହିଁ। ପୁରା 5 ଲକ୍ଷ ଟଙ୍କା ଏବେ ବି କାର୍ଡ଼ରେ ଅଛି। ତ ଏଇଭଳି ଆପଣମାନେ ଯାଆନ୍ତୁ, ଆପଣମାନଙ୍କର ନିଜ ନିଜ କାର୍ଡ଼ର ବାଲାନ୍ସ ବି ଆପଣମାନେ ଚେକ୍ କରନ୍ତୁ, ଆପଣମାନେ ଆରାମସେ ଜାଣିପାରିବେ, ଠିକ୍ ଅଛି? ଯଦି ବି କିଛି ହେଲ୍ପଫୁଲ୍ ହେଇଥିବେ ଏଇ ଭିଡ଼ିଓ ମାଧ୍ୟମରେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ବି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। Thank you.